ଦିନ ଗଡ଼ୁଛି ଆଉ ଭିଡ଼ ବି ବଢ଼ୁଛି। କଟକରେ ଜମୁଛି ଐତିହାସିକ ବାଲିଯାତ୍ରା। ଭଳିକି ଭଳି ଷ୍ଟଲ୍ ଏବଂ ଜିନିଷପତ୍ର ସାଙ୍ଗକୁ ମେଳା ତ ଜମୁଛି, କିନ୍ତୁ ମନମୋହୁଛି ପ୍ଲାଷ୍ଟିକ୍ ଫୁଲ। ଏଥିସହିତ ବିଶେଷ ଆକର୍ଷଣ ପାଲଟିଛି କାଶ୍ମୀରୀ ସାଲ୍। ବିଭିନ୍ନ ବର୍ଗଙ୍କୁ ପୋଷେଇଲା ଭଳି ଦାମ ସମସ୍ତଙ୍କୁ ଷ୍ଟଲ୍ ମୁହାଁ କରିଛି।
ଜମୁଛି କଟକର ଐତିହାସିକ ବାଲିଯାତ୍ରା। ମେଳା ଦିନକୁ ଦିନ ବେଶ୍ ଜମୁଛି। ସନ୍ଧ୍ୟା ହେଲେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଲୋକେ। ବିଭିନ୍ନ ପ୍ରକାରର ସାମଗ୍ରୀ ମିଳୁଥିବା ବେଳେ ଯାତ୍ରାରେ ଫୁଲ ପାଲଟିଛି ମୁଖ୍ୟ ଆକର୍ଷଣ। ଏହା କୌଣସି ବରାଦିଆ ଫୁଲ ନୁହେଁ, ଭେରାଇଟି ପ୍ଲାଷ୍ଟିକ ଫୁଲର ପସରା ମିଳିଛି। ଡାଲିଆରୁ ନେଇ ଜିନିଆ, ଟୁଲିପ୍ ଏବଂ ବିଭିନ୍ନ କିସମ ଫୁଲର ପସରା ମେଲିଛି ବାଲିଯାତ୍ରା ପଡ଼ିଆରେ, ଯାହାକି ପ୍ରାକୃତିକ ଫୁଲର ଭ୍ରମ ସୃଷ୍ଟି କରୁଛି। କୋଲକାତାରୁ ଏସବୁ ଅଣାଯାଇଥିବା ବେଳେ ଗଛର ଶୁଖିଲା ପତ୍ର ଏବଂ ଡାଳରୁ ମଧ୍ୟ ଭେରାଇଟି ଡିଜାଇନର ଜିନିଷ ତିଆରି ହୋଇଛି। ଏହାର ଦାମ ବି ବେଶ୍ ଭଲ ରହିଛି। ଦାମ 30 ଟଙ୍କାରୁ 300 ଟଙ୍କା ପର୍ଯ୍ୟନ୍ତ ରହିଛି। ମେଳାକୁ ବୁଲି ଆସୁଥିବା ଲୋକ ବି ଏହି ଫୁଲରୁ କିଛି ସାଙ୍ଗରେ ନେବାକୁ ଭୁଲୁନାହାନ୍ତି।
ଏତେ ବୁଲିବା ଭିତରେ ମୋତେ ବହୁତ ଭଲ ଲାଗୁଛି ଏ ଫୁଲ ତୋଡ଼ା ଗୁଡ଼ାକ, କିନ୍ତୁ ବହୁତ ମନୋହର। କମ୍ ପଇସାରେ ବି ବହୁତ ସୁନ୍ଦର ଲାଗୁଛି। କାଗଜର ଫୁଲ ହେଲେ ବି ବହୁତ ସୁନ୍ଦର ଲାଗୁଛି ମୋତେ, କିନ୍ତୁ ସୁନ୍ଦର ଲାଗୁଛି ବୋଲି ଘର ସଜେଇବା ପାଇଁ ବି କିଛି ନେଇଯାଉଛି।
ये जो प्रोडक्ट का नाम है, ये ड्राई फ्लावर है, अच्छा चल रहा है। हम कलकत्ता से आए हैं, हर साल आते हैं। इस साल से लेके 11 साल हुआ है। जहाँ जहाँ घूमे हैं एग्जीबिशन के लिए, लेकिन सबसे अच्छा सेलिंग ये बालियात्रा में होता है। इस बार नया है, फोम सीट का फ्लावर बनाया है, क्योंकि वॉशेबल चीज़ मांगता है, इसलिए वो वॉशेबल वाला सामान लाए हैं, फोम को कटिंग करके फ्लावर बनाए।
ବାଲିଯାତ୍ରା ଏବଂ ଓର୍ମାସରେ ଆଉ ଏକ ସ୍ୱତନ୍ତ୍ର ଷ୍ଟଲ୍ ହେଉଛି ଜାମ୍ମୁ କାଶ୍ମୀରର ଶାଢ଼ୀ ଏବଂ ସାଲ୍। ଅନ୍ୟ ସମୟରେ ଏସବୁ ଜିନିଷ ମିଳୁନଥିବା ବେଳେ